ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ମଧ୍ୟ ସବୁ ବହୁତ ଭଲରେ ଥିବେ। ଆଉ ହଁ ସାଙ୍ଗମାନେ, ପ୍ରଥମରେ ପଖାଳ ଦିବସରେ ମୋର ଆଉ ମୋ ପରିବାର ତରଫରୁ ମୋର ସମସ୍ତ ୟୁଟ୍ୟୁବ୍ ପରିବାରଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ହେଲା, ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ ନା କ'ଣ? ଆମର ତ ପଖାଳ ବଢ଼ିଆ। ଆଉ ଆଜି ମସ୍ତ ପଖାଳ ପାଗ ଗୋଟେ କରିବା। ମୁଁ ବ୍ଲଗ୍ ଷ୍ଟାର୍ଟ କଲେ ଆମର ତାର ଚାଲିଛି, କାହା ସାଙ୍ଗରେ ବଜ ବଜ ହେଉଛି ଏଠି ଶିଖେଇକେ ହଉ ହେଲା। ତ ପଖାଳ ହବ। ଆଉ ଆଜି ବାରଟା ପଡ଼ିଛି, ମସ୍ତ ଆମିଷ ବାରଟା। ଆମିଷରେ ଆଜି ପଖାଳଟା ହବ, ଦିବସ ଆମିଷରେ ହବ ଯେ ସାଧା ଆଉ ବେଶୀ କିଛି କରିବାନି ସାଙ୍ଗମାନେ। କିନ୍ତୁ ପଖାଳ ହବ ମାନେ କଲରା ଭଜା ଟିକେ ତ ହବ ହିଁ ହବ, ଆଉ ଆଳୁ ଭଜା ହବ। ତ ଆଳୁ ଭଜାଟା ମୁଁ ସକାଳୁ ସିମୁ ପାଇଁ ଟିଫିନରେ କରିଥିଲି, ସେଇଟା ଅଛି ଆଳୁ ଭଜା। କଲରା ଏବେ କାଟିଦେଲି, ଆଉ ମୁନିଗା ଭଜାଟେ କରିବା। ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ, ହେଲା। ତ ଚାଲନ୍ତୁ ଦେଖିବା କେମିତି ପଖାଳ ଦିବସଟାକୁ ପାଳନ କରୁଛି, ଆଉ ଆପଣମାନେ କେମିତି କ'ଣ କଲେ, କେତେ ପ୍ରକାର ଆଇଟମ୍ କଲେ, କ'ଣ କ'ଣ କଲେ ମୋତେ କମେଣ୍ଟରେ ଲେଖିବେ। ଆଉ ମୁଁ ଯାହା କରିଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ, ସ୍କିପ୍ କରିବେନି ସାଙ୍ଗମାନେ, ହେଲା। ତ ଚାଲନ୍ତୁ, ଆଜି ଭାବୁଛି ପଖାଳ ଦିବସଟାରେ ହବି ଆଉ ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି। ତ କ'ଣ କହୁଛନ୍ତି, ଚ୍ୟାଲେଞ୍ଜ ଭିଡ଼ିଓ କରିବା? ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଉ ହେଲା।
ବନି, କ'ଣ କରୁଛ?
କଲରା ଆଜି ପଖାଳ ଦିବସଟା କରିବା ପରା, ଚ୍ୟାଲେଞ୍ଜ ଭିଡ଼ିଓ କରିବା।
ଚ୍ୟାଲେଞ୍ଜ ଭିଡ଼ିଓ କି କ'ଣ ପାଇଁ?
କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ଦେଖ, ଆଳୁ କାଟିଛି, ଆଳୁ ଆଉ ମୁନିଗା ଭାଜିଦେବି। ଆଳୁ ମୁନିଗା ଭାଜିଦେବି, କଲରା ଟିକେ ଭାଜିଦେବି, ହେଲା। ତାପରେ ହେଉଛି ଆଉ କ'ଣ କ'ଣ କରିବା ସବୁ ଦେଖିବା। କ'ଣ ଆଣିବା ଏବେ?
ଯିବା ଯିବା, କ'ଣ ଆଣିବା?
କଲରାଟା ହେଇଗଲେ ଭାତଟା ବସେଇ ଦେଇକି ପଳେଇବା, ହେଲା। ଆଳୁଟା ଆଗ ସିଝେଇଦେବି। ଆଳୁଟା ଟିକେ ସିଝିଗଲେ ମୁନିଗାଟା ପକେଇଦେବି। ସାଙ୍ଗମାନଙ୍କୁ ସବୁ ଦେଖେଇବା ଆଜି କେମିତି ପଖାଳ ଦିବସ କ'ଣ କ'ଣ କରୁଛନ୍ତି, ହେଲା। ସାଙ୍ଗମାନେ କମେଣ୍ଟରେ କହିବେ ତାଙ୍କେ କ'ଣ କ'ଣ ସବୁ କରୁଛନ୍ତି। ଚାଲିଛି ଆମର ଗୋଟେ ଏମିତି ସ୍ନେହ ସମ୍ପର୍କ ରଖିବା ଆଉ, ନା କ'ଣ ସାଙ୍ଗମାନେ?
କ'ଣ ଆଣିଛ ମମି?
ପଳେଇ ଆସିଲା ପଖାଳ ଦିବସର ମାଛ ପସରା, ହେଲା। ତ ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଆଣିଛି, ସବୁ ଦେଖେଇବି ଆପଣମାନଙ୍କୁ। ଟିକେ ୱେଟ୍। ପ୍ରଥମେ ତ ଆସିଛି ଏଇଟା ସେରୁର।
ସେରୁ ବୋଲି କଣ ଏତିକି ଚିକେନ ଆଣିଛ?
ଆଁ? ଏଇଟା ହେଉଛି ଚିକେନ। ଏଇଟା ହେଉଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କେତେ ଜାଣିଛ ମମି?
କେତେ ଏତିକି ଚିଙ୍ଗୁଡ଼ି କେତେ ଟଙ୍କା କହିଲୁ?
100।
50 ଟଙ୍କା। ଆଉ ଏଇଟା ହେଉଛି ରୋହି ମାଛ।
ଭଜା।
ରୋହି।
ଭଜା ହବ ହେଲା ନା?
ଭଜା ହବ କି ବେସର?
ନାଇଁ ନାଇଁ।
ଦେଖିବା କ'ଣ ହବ।
ଭଜା।
ଦେଖିବା।
ଭଜା ମୁଣ୍ଡ ଆଣିଲା ପରେ ମମି।
ମୁଣ୍ଡ ଆଣିଛି। ଆଉ ଏଇଟା ହେଉଛି
ଚିରଙ୍ଗି।
ଚୁନା ମାଛ।
ଓ, ଚୁନା ମାଛ।
ଏଇଟା କେତେ ଟଙ୍କାରେ କହିଲୁ?
10ଟା।
ଏଇଟା ଫ୍ରି।
ମାନେ ଗୋଟା ହେଇଗଲା?
ଆଁ?
ଗୋଟା ହେଇଗଲା କି?
ହଁ।
ହଁ, ଗୋଟିଏ।
ନାଇଁ, ବାଟି ଦେଇଛି।
ବାଡ଼ ବୁଲିନା ସେରୁ।
ସେ ଗୋଟେ ଦେଲ ଗିନାଟେ, ସେରୁର କାଟିବା।
ଟିକେ ସେରୁ ଦେଖିଦିଅ, ଟିକେ ସେରୁଟା, ସେରୁ ଦେଖିଦିଅ, ସେରୁକୁ, ସେରୁ ବାଡ଼ାକୁ ଟିକେ
ସେରୁ ସେରୁର ଟିକେ ଦେଖି।
ସେରୁ ଏଇଟା କାର?
ସେରୁ ଦେଖେ, ସେ ଦେଖେ।
ସେରୁ।
ଦେଖେ।
ଦେଖେ, ଏଇଟା ସେରୁର।
ଏଇଟାରେ ରଖିଦା, ଏଇଟା ରଖିଦା।
ଏଇ ଏଇ ଚାଟି ପକଉଛି ସେରୁ, ଚାଟି ପକଉଛି ଏଇଟା।
ଛୋଟ କରିବାରେ ଅଛି ନା, ହେଇଯିବ, ଛୋଟ କରିଦେଲା ଯେ ସିଏ ନାଇଁ।
ସେରୁର ଓନ୍ଲି ବେକ ଆସିଛି ଆଜି।
କଣ ଖାଲି ତାର ଝୋଳ ହବ ନା ସିଝା ହବ?
ଝୋଳ ହବ।
ଖାଲି ଝୋଳ।
ଝୋଳ ହବ।
ହଳଦୀ ଟିକେ ପଡ଼ି ଝୋଳ।
ଓ।
ହେଲା।
ଭାତ ଖାଲି।
ତ ସାଙ୍ଗମାନେ, ଏସବୁ ମୁଁ କ୍ଲିନ୍ କରିକିରି ଆପଣମାନଙ୍କ ସାଙ୍ଗରେ ମିଶୁଛି, ହେଲା। ଦେଖନ୍ତୁ, ଏତିକି ଆସିଛି ଆଜି ଆମର ପଖାଳର।
ଏଇଟା ଟିକେ ଦେଖଲ, ଚଳି ପଡ଼ିଲାଣି।
ପଖାଳ ପସରା ପାଇଁ ହେଲା।
ର, ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଟି। ର ର, ଫଟୋ କାଟିଦା ହେଲା। ହଁ, ହେଲେ କାହିଁ ହଲଉଛ?
ନାଇଁ, ଥା।
ତ
ମାଛଟାକୁ ଦେଖେ, ସେମାନେ ଉପରୁ ଇରି କାଢୁନ।
ହେଲା ସାଙ୍ଗମାନେ।
ତ ସାଙ୍ଗମାନେ, ସବୁ ସଫା କରିକିରି ଫାଷ୍ଟରେ କାଢ଼ିବା, ସେତିକି ଭିତରେ ଭାତ ବସେଇବା। ଭାତଟା ଥଣ୍ଡା ହବ ନା। ଭାତଟା ଆଜି ସିମୁ ଆହୁରି କହିଛି ଗାଜର ପକେଇକିରି ଆଜି ଡାଲି କରିବ।
ଡାଲି କରିବ?
ହଁ, ସିଏ ଖାଇବନି ପଖାଳ, କାହିଁକିନା ସିଏ ସନ୍ଧ୍ୟା 4ଟା ହେଇଯିବ ଆସିଲା ବେଳୁ, ସିଏ ପଖାଳ ଖାଇବନି।
ବାସ୍।
ତ ସିଏ କହିଛି, ଆଉ ଏବେ ଏକା ଆମେ ତିନି ଜଣ ପଖାଳ ଖାଉ, ଭାତ କରିକିରି ଗୋଟେ ପିଞ୍ଛାରେ ପଖାଳି ଦେଇ, ତିନିଟା ପିଞ୍ଛାରେ ତିନି ଜଣ ପାଇଁ ପଖାଳି ଦେଇ, ତାପରେ ଦେଖିବା କ'ଣ ଚାଲିଛି। ଏଇଟା ଖାଲି କାଢ଼ି ଦେଇଛି, ସଫା କରି ଧୋଇନି ଆହୁରି। ମାଛ ଧୁଆ ଚାଲିଛି, ସେପଟେ ହବି ଚିଙ୍ଗୁଡ଼ିଟାକୁ କାଟୁଛନ୍ତି। ଚିକେନ ଧୁଆ ହେଇଗଲା।
ସେରୁ ଆମର ଅନେଇ ରହିଛି, କ'ଣ କରୁଛନ୍ତି କାର ସାଥୀ ଗୋଡ଼େଇ ଗୋଡ଼େଇ ଠିଆ ପଡୁଛି।
ପିଆଜ କଟା ହେଇଗଲାଣି, ଆଳୁ ଭଜା, କଲରା ଭଜା ହେଇଗଲାଣି ଝିଅ।
ପିଆଜ ହେଇଗଲା। ଆଳୁ ଭଜା ଏଠି, କଲରା ଭଜା ହେଇଗଲାଣି। ଏଠି ଆମର ପିଆଜ, ଏ ଚିକେନ୍, ଏଠି ବି ଚିକେନ୍, ଏଠି ବି ପିଆଜ, ଏଠି ଟମାଟୋ, ଏଠି ଗାଜର। ଗାଜର କ'ଣ କରିବ ମମି?
ଡାଲି କରିବା ଭାଇ, ଦେଖିବା ଡାଲି ହେଲେ କରିବା, ନହେଲେ ନାହିଁ ଦେଖିବା।
ଡାଲି।
ଉପରଓଳି କରିବା।
ଉପରଓଳି ଭାଇ ପାଇଁ ଦରକାର, ଆମର
ପଖାଳ ଖାଇକି ଯୋଉ ଆଜି ନିଦଟା ହବ ମମି, କ'ଣ ହବ ନିଦଟା?
ବଢ଼ିଆ ହବ।
କେବେ ହଉଥିଲା ଏଇ ନିଦ।
ଆରେ ନା, ପଖାଳ ଖାଇଲା ପରେ ଯୋଉ ନିଦଟା
ଅଲଗା ତାର ନିଦଟା।
ସେଇଟା।
ଆତ୍ମା ତୃପ୍ତି। ପଖାଳ ଖିଆଟା ଆତ୍ମା ତୃପ୍ତି, କିନ୍ତୁ ପାପାକୁ ଇଚ୍ଛା ନାହିଁ ପ୍ରକୃତରେ, ପାପାକୁ ଡାଲି ଭାତ ଇଚ୍ଛା।
ଦୁଶ୍ଚିନ୍ତା ନାଇଁ ସାଙ୍ଗମାନେ କହିବେ। ହଉ ନାଇଁ ରେ, ସେଇଠୁ ଖାଇଦା, ପଖାଳ ଦିବସ ନା।
ଆମର କାହାକୁ ହେଲେ ଇଚ୍ଛା ନାହିଁ।
ଆମେ ଆର ବର୍ଷ କରିଥିଲୁ ପଖାଳ ଦିବସ ଯେ ଭିଡ଼ିଓ କରିନଥିଲୁ।
ହଁ, ଭିଡ଼ିଓ କରାହେଇନି?
ନାଇଁ, ଆର ବର୍ଷରେ କରାହେଇନି ନା।
କରାହେଇନି?
କେଜାଣି, ରୁହ ମୁଁ ଦେଖିକି ଯାଇ।
ଆଜି ଜିଲି ଆଣ୍ଟି କହୁଥିଲା।
କଣ?
ଦିଦି ପଳେଇ ଆସ, ଏଠି କରିବା ପଖାଳ ଦିବସ। ମୁଁ କହିଲି ତମେ ପଳେଇ ଆସ। ଏମିତି ହେଇ ତାପରେ ସିଏ ଡ୍ୟୁଟି ପଳେଇଲେ, ମୁଁ ଡ୍ୟୁଟି ପଳେଇଲି, ଆଉ କଥା ହେଇନି।
ବାସ୍, ଭଲ। ହଉ, ପୁରା ହେଇସାରୁ, ତାପରେ ମିଶିବା ନା କ'ଣ?
ହଁ। ଚିଙ୍ଗୁଡ଼ି ହେଇଗଲା, ସବୁ ଗୋଳା ଗୋଳି କରିକି ରଖିଦେଲି। ଚିଙ୍ଗୁଡ଼ିଟା ବସେଇଦେଲି, ଚିଙ୍ଗୁଡ଼ି ହେଇଗଲା। ହେଲା, ଚିଙ୍ଗୁଡ଼ିଟା ଚୁଚୁରା। ଝିଅକୁ ଫାଷ୍ଟରେ ଟିକେ ଖାଇବାକୁ ଦେଇଦେବା, ତା ପାଇଁ ଟିକେ ପଖାଳ ବାଢ଼ି ଦେଇଛି। ଝିଅ ପଳେଇଲୁ। ଏଇଟା ହଁ, ଲୁଣ ପାଣି ଏବେ ଖାଇବୁ କି ଖାଲି ଚିଙ୍ଗୁଡ଼ି ଟିକେ ଖାଇଦେବୁ ନା? ଟିକେ ଫିଙ୍ଗେ ଦେଖିବୁ ହେଇଛି ନା ନାହିଁ। ହେଇଥିବ।
ନା, ଟିକେ ଫିଙ୍ଗେ।
ଟିକେ ଫିଙ୍ଗିଦେବି।
ଯିଏ ତା ପଛରେ ନାଙ୍ଗୁଡ଼।
ତା ପଛରେ ନାଙ୍ଗୁଡ଼ ହେଇଗଲାଣି।
କୁଆଡ଼େ ଗଲେ ରେ? ତା ପଛରେ ନାଙ୍ଗୁଡ଼। ଇଏ ସେ ଯୁଆଡ଼େ ଯିବ ଇଏ ସିଆଡ଼େ।
ଲୁଣ ରାଜୁ, ଲୁଣ ସବୁ ସମାନ ହେଇଛି, ହେଇଗଲାଣି ଦେଇଦି।
ବାସ୍।
ନେ।
କୋଉଠି ଭାଇ? ଦାଣ୍ଡରୁ ପଳଉଛି।
ଦାଣ୍ଡରୁ ପଳେଇଲା।
ଇଏ ବାବୁ ଗୁଡ଼।
ଦାଣ୍ଡ।
ଖୋଜୁଛି, କୁଆଡ଼େ ପଳେଇଲା ବୋଲି ଖୋଜୁଛି। କୁଆଡ଼େ ଗଲା ଦିଦି? କୁଆଡ଼େ ଗଲା ସେରୁ? ହଁ, କୁଆଡ଼େ ଗଲା? ଏଇଠି ଅଛି, ଡାକେ ଡାକେ ଡାକେ।
ଚିକେନଟା କଷିଦା, ସବୁ ପକେଇ ଦେଇଛି ତ, ତେଲ ଫେଲ ସବୁ ପକେଇ ଦେଇଛି ଆଗେ। ଶୁଖୁଆ ଟିକେ କାଢ଼ିବା ଆହୁରି ପରା।
ମାଛ ଭଜା କି? ମାଛ ଭଜା।
ମାଛଟା ଭାଜିଦେଇ ତାପରେ ସେ ଚୁନା ମାଛଟା ଭାଜି। ଓଲଟେଇ ପାରିବୁ ନା ମୁଁ ଓଲଟେଇ?
ଓଲଟି ଦେଲି।
କି ଭଜା ମାମା ଏଇଟା ମନିକା?
ଛୁଇଁ ଭଜା।
ଛୁଇଁ ଛୁଇଁ।
ଛୁଇଁ ଭଜା। ଏ ମାଛ ଭଜା ମତେ ଖଡ଼ଖଡ଼ିଆ, ମୋ ପିସରେ।
କୋଉଟା? ଏଇଟା ପାଣି ପକେଇଲା କି?
ଇଏ ଗୋଟେ ଆମର ବଇଛି ଜଗୁଆଳି।
ସବୁ ଯାକ ଥରେ ସବୁ ସରିଲା ଆଇଟମ୍, 2ଟା ଉପରେ ହେଇଗଲାଣି। ଆଉ ଟିକେ ଯାହା ସବୁ ମଜାମଜି କରିଦେଇ, ଚୁଲି ଫୁଲି ପୋଛାପୋଛି କରିଦେଇ, କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ସେୟାର କରିବି। ତାପରେ କାଲିକି ଦେଖିବେ ଚ୍ୟାଲେଞ୍ଜ ଭିଡ଼ିଓ ସାଙ୍ଗମାନେ, ହେଲା। ଆଜି ଏଇଟା ସବୁ ଦେଖିଥିବେ, କାଲି ପାଇଁ ୱେଟ୍ କରିଥାନ୍ତି ଚ୍ୟାଲେଞ୍ଜ ଭିଡ଼ିଓ। ହବି ଆଉ ମୋର ଚ୍ୟାଲେଞ୍ଜ ଭିଡ଼ିଓ ଲାଗିବ ଯୁଦ୍ଧ, କାଲିକି ଲାଗିବ ଯୁଦ୍ଧ।
କାଲି ଗୋଟେ ଯୁଦ୍ଧ ଲାଗିବ।
ଆଁ?
କାଲି ତ ପ୍ରିପାରେସନ ବ୍ଲଗ ଯିବ।
ଲାଗିବ କାଲିକି ଦେଖିବେ।
ଆଜି ତ ପ୍ରିପାରେସନ ବ୍ଲଗ ଯିବ, କାଲି ପହର ଦିନ ଯିବ ଯୁଦ୍ଧ ବ୍ଲଗ ତମର ହେଲା।
ଆମେ କାହିଁକି ଯୁଦ୍ଧ କରିବୁ? ମୁଁ କହିଲି ଯୁଦ୍ଧ କରିବୁ ବୋଲିକିରି ଦେ, ମୋ ଝିଅ କହୁଛି ଯୁଦ୍ଧ କରିବ। ବାଇଗଣ ଟିକେ କାଟିବାକୁ ବସେଇଛି, ଏ ଭାଜିବାକୁ ହେଲା। ଗେଲି ଟିକେ ହେଲ୍ପ କରିଦେଲା ମୁନିଆ, ଆଳୁ ସବୁ ପକେଇଦେଲୁ, ସେ ଓଲଟା ପାଲଟା ଟିକେ କରିବାଟା ଟିକେ ସେଇଟା ହେଲ୍ପ କଲା।
ମସ୍ତ ମାନେ ଖଡ଼ଖଡ଼ିଆ ହେଇକି ଭଜାଟା ହେଇଛି, ଦେଖନ୍ତୁ।
ସବୁ ଏମିତି ମିଶାମିଶି ସବୁ କରିଦେଲୁ। ଆଜି ମୋ ଗୋଡ଼ ଏମିତି କାଟିଲାଣି ସାଙ୍ଗମାନେ, କହିବାକୁ ନାହିଁ। ସେ ମାଛ ଗୁଡ଼ା ସଫା କରିଲି, ଗୋଡ଼ ପୁରା କାଟିଲା। ଚିଙ୍ଗୁଡ଼ି ଏସବୁ ଯାକ କରି ହବି ଧରିଥିଲି ଟିକେ କରିହେଲି, ତାପରେ ତାଙ୍କେ ପଳେଇଲେ, ସେଠୁ ଗାଧେଇଲେ, ତାଙ୍କର ସବୁ ସିଆଡ଼େ କ'ଣ କରିବାକୁ ପଳେଇଲେ। ମୁଁ ଏକା ସଫା କଲି ଚିକେନ୍, ସରି ଚିଙ୍ଗୁଡ଼ି। ଆଉ ଯେତେବେଳେ ସେତେବେଳେ ମାଜି ମାଜି ମଧ୍ୟ ଏତିକି ବାସନ ଏଗୁଡ଼ା ସବୁ ପୁରା କ୍ଲିନ୍ କରିବୁ, ତାପରେ ଖାଇବାକୁ ବସିବୁ। ବାଇଗଣଟା ଟିକେ ଦେଖିଲୁ ମା।
ଧରେ ତମେ, ମୁଁ ଦେଖି।
ଏ ହେ, ବଡ଼ିରେ ପଡ଼ିଗଲା ଦେଖ।
ମୁଁ କଣ କରି?
ଏମିତି ସାଇଜରେ କାଢୁନା, ସେଟା ଓଲଟେଇ ଦଉନୁ।
ହେଇଗଲାଣି।
ସେପଟା ଓଲଟା ଓଲଟା ଓଲଟେଇ ଦେ। ଆଉ ସେ ଇଏଟା ଏବେ ଆମ ସେରୁର ଆହୁରି ସିଝା ହେଇନି, ସେରୁର ସିଝା ହବ ଅଛି। ସେ ଲୁଣ ପାଣିଟାକୁ ମଧ୍ୟ ଦଳିଦା, ଦଳିକି ରଖିଦେବା।
ବଡ଼ ଚାମଚଟା ଅଛି।
ବଢ଼ି ଆଉ ମର୍ଚ।
ବଡ଼ି ଚୁରା, ଖାଲି ବଡ଼ି ଚୁରା ଯୋ।
ଖାଲି ବଡ଼ି ଚୁରା କରିଦେଇଛି, ବଡ଼ି ଚୁରା କରିଦେଇଛି। ଆଉ ଟିକେ ଲୁଣ ପକେଇ ଦଉନ କି? ପିଆଜ ଟିକେ କାଟିକି ପକେଇ ଦଉନ।
ଦେଖ। ଏତିକି ଏତିକି ପକେଇ।
ଆଉ ଟିକେ ପକ।
ପକେଇ ଗୁଣ୍ଡ ଗୁଣ୍ଡ କରିବ ପିଆଜ ହରି ଧରିଛି।
ଏଇଟା ଫୁଲ ବଡ଼ି ସାଙ୍ଗମାନେ, ବଢ଼ିଆ ଭାଜି ହେଇଛି ଦେଖନ୍ତୁ। ଧନିଆ ପତ୍ର ଟିକେ ପକ ଟିକେ ଆଗ ସାଙ୍ଗମାନେ, ହାଲିଆ ହେଇଗଲି।
ରୁହ, କୁହ ଗୋଟେ ଗୋଟେ ସେଇଠୁ ନାଇଁ।
ର ର ର ର, ସାଇଜରେ ରଖିଦା।
ମାମା, ମୋ ମୋବାଇଲ କାଇଁ? ଲାଇଟ୍ଟା ଲଗେଇଥାନ୍ତି, ଲାଇଟିଂ।
ଫାଷ୍ଟ ଏଇଠୁ ଦେଖିବା ନା?
ଏଇଠୁ ପଖାଳରୁ ଷ୍ଟାର୍ଟ କର।
ଫାଷ୍ଟ ସାଙ୍ଗମାନେ, ଆମର ପରମ୍ପରା ପଖାଳ ହେଲା। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳକୁ ଆଳୁ ଚକଟା, ତାଇରେ କଲରା ଭଜା, ଆଳୁ ଭଜା, ଆଉ କିଛି ଦରକାର ହିଁ ନାହିଁ। ତାପରେ ଏଇଟା ଥିଲେ ତ ଲା ଜବାବ ହେଲା। ଆଉ ତାପରେ ଆଜି ଯେହେତୁ 12ଟା ପଡ଼ିଗଲା, ଚିଙ୍ଗୁଡ଼ିକି ଖାଲି ପଖାଳ ଖାଇ ହେଇଯିବ। ଓହ, ଆଉ କହିବାର ନାହିଁ। ଚିକେନ କଷା, ଏକ ସେ ବଢ଼କର ଏକ ଆଇଟମ୍। ମାଛ, ଗରମ ଗରମ ମାଛ ଭଜା ଆଉ ଚୁନା ମାଛ ଭଜା, ହେଲ୍ଦି। ଆଉ ଏଇଟାରେ ସବୁ ରହିଛି ମୁନିଗା ଭଜା ଆଉ ଆଳୁ ଚକି ଭଜା ଆଉ ବାଇଗଣ ହେଲା, ବାଇଗଣ ଭଜା। ଏତିକି ଆମର ଆଜି ଆଇଟମ୍। ଏବେ ଆଇଟମ୍ ସବୁ ସଜେଇକି ଆପଣମାନଙ୍କୁ ଦେଖେଇଦେଲି ସାଙ୍ଗମାନେ। ତାପରେ ପଖାଳ ବାଢ଼ିବି ଆଉ ଆମ ଦୁଇ ଜଣ ପାଇଁ ବାଢ଼ିବି। ଆଜି ଚ୍ୟାଲେଞ୍ଜ ଭିଡ଼ିଓ କରିବା ହେଲା। ଆଜି ତ ଆମେ ଖାଇଦେବୁ, କାଲିକି ଆପଣମାନଙ୍କ ସାଙ୍ଗରେ ଯିବ ଏ ପ୍ରିପାରେସନ୍ ଭିଡ଼ିଓଟା, ନେକ୍ସଟ ଡେ ଯିବ ଆମର ଚ୍ୟାଲେଞ୍ଜ ଭିଡ଼ିଓଟା। ଆଉ କାଲିକି ଭିଡ଼ିଓ ଦେଖିଲା ପରେ ସାଙ୍ଗମାନେ, ସବୁ ମୋର ଆଇଟମ୍ ଯାହା କେମିତି ଦେଖାଯାଉଛି, ଖାଇ ତ ପାରିବେନି ଆପଣମାନେ। ଆଉ ଆପଣମାନେ କ'ଣ କ'ଣ କରୁଛନ୍ତି କହିବେ, ଆଉ ମୋର ଆଇଟମ୍ କେମିତି ଲୁକ୍ଟା କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣେଇବେ। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛ ନା ନାହିଁ ମଧ୍ୟ କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପଖାଳ ସହିତ କରିବା ଏଣ୍ଡ। ନାଇଁ ଯଦି ଆଉ କ'ଣ କ'ଣ ଅଛି ଦେଖିବା ଆଉ ହେଲା। ଚାଲନ୍ତୁ, ମୋ ପାଇଁ ଟିକେ ବାଢ଼ି ଦେବୁ କି ତୁ ସାଇଜ୍ରେ? ହେଲା, ମୁଁ ତୋ ପାଇଁ ବାଢ଼ି ଦେବି। ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରୁ ନା, ଆମ ପାଇଁ ଟିକେ ସାଇଜ୍ରେ ସେ ଧଳା ପ୍ଲେଟ୍ରେ ବାଢ଼େ। ମୁଁ ସବୁ ମାଜିଦେଲି ସାଙ୍ଗମାନେ, ହେଲା। ଆଉ ଟିକେ ଅଛି, ଚୁଲି ଫୁଲି ମୋର ସବୁ ପୋଛା ପୋଛି କରିଦିଏ। ଏଇଟା ବସିଛି ଆମର, ଦେଖନ୍ତୁ, ସେରୁ ପାଇଁ ବସିଛି ହେଲା। ସେରୁ ବେଟା ଖାଇବ, ସେରୁ ବେଟା।
ପାପା ଖାଇବା ଆଳୁ, ମମି ଖାଇବା ବାଇଗଣ। ତମେ ବାଇଗଣ ଖାଇନି? ଖାଇବ?
ନା, ନୋ ନୋ ନୋ।
ସେତିକି ହେଇଯିବ।
ତମେ ଏତିକି ଭାତ ତମର କାଢି ଦେଇଥି, ଖାଇସାରିଲେ ଆଉ ଥରେ।
ସେତିକି ତ ବଳକା ଆଉ।
ଚ୍ୟାଲେଞ୍ଜ ସରିଲେ ନାଇଁ, ଏତିକି ଯେ ମୋର ଅଳ୍ପ ନା। ଚ୍ୟାଲେଞ୍ଜ ସରିଲା ପରେ ନବ, ମୁଁ ଗୋଟେ ଇଏରେ ଆଣି କାଢି ଦେଇଥିଲି। ତମେ ନହେଲେ କହିବ ତମର କମ୍ ଭାତ, ତମେ ନହେଲେ କହିବ ତମର କମ୍ ଭାତ, ମୋର ଅଧିକ ଭାତ। କହିବାକୁ ଦରକାର ନାହିଁ, ଆମେ ସମାନ ସମାନ କରିଦେବା, ହେଲା ନା?
ହଁ।
ସିଏ ଚଷମା ପିନ୍ଧି ଅଛି।
ସେଥିପାଇଁ ହସ ଲାଗୁଛି ମୋତେ। କାଇଁ ସାରୁ ତୁ ସେ ନେଉଛୁ? ତୁ ତ ଖାଇଲୁ ନା, ଶୋଇପଡ଼େ।
ଆଜି I ଦେଖିବ ତ।
ଓ।
ଝିଅ ପାଇଁ ଟିକେ ବାଢ଼ି ଦଉଛି।
ଦେଖିବ କି? ଆସ।
ହେଲା, ସବୁ କ୍ୱାଣ୍ଟିଟିର ସମାନ ସମାନ।
ବାପାଙ୍କୁ ଆଳୁ ଦେଇଦେ, ମତେ ବାଇଗଣ ଦେଇଦେ। ବେଶୀ ଆଳୁ ଦେବା ଖାଇଲେ ମୋର
ଚାରିଟା ମୁନିକା ଆଉ ଚାରିଟା ମୁନିକା ଦେଇଛି, ହେଲା। ଦିଟା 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 ଆଳୁ।
ହେଲେ ମୁଣ୍ଡରେ ଭିଡ଼ି ଗୋଟେ ଗାଉଁଛ ନା?
କଣ ପାଇଁ?
ଆଉ ପଖାଳ ଦିବସ ପରା ଆଜି, ନାଇଁ କି?
ସେଟା ଅଳ୍ପ ଅଳ୍ପ ଦେଇଥା, ଖାଇଲା ପରେ ଆଉ ଥରେ, କାହିଁକିନା ବାପା ଖାଇପାରିବେନି ନା। ଏ ବିଟୁ ଦେଇଦିଅ ତମେ ଟିକେ।
Start. କ'ଣ?
ବିଟୁ ଦେଇଦେଲ?
ଦେଇଦେଲିଣି କୋଉ କାଳୁ। ତାର ଜୀର୍ଣ୍ଣ ହେଇଗଲାଣି ରଡ଼ି ଛାଡ଼ିକିରି। ନାଇଁ ରେ ସେରୁ? ହଁ।
ସମାନ କ୍ୱାଣ୍ଟିଟିରେ ସମାନ ଦେଖିବ।
Okay.
ବାପାଙ୍କୁ କମ ଦେଇକି ମତେ ଅଧିକ ଦେଇଦଉ ତ ହରେଇବା ପାଇଁ।
ହଁ। ମାମା, ଟିକେ କମ୍ କମ୍ ମୋର ଦେଇଥା।
ବାପା ବାପା ଝିଅ ଗୋଟେ ହେଇଯାଉ ତ, ମୋ ପୁଅ ନାହିଁ।
ସବୁ ହେଲା ତ, ଚିଙ୍ଗୁଡ଼ି ଆଉ ଏଟା ତାଇରେ ବଢା।
ନାଇଁ, ମୋ ଝିଅ ସେମିତି କରିବ। ମୋ ଝିଅ, ମୁଁ ପୋଛିବାକୁ ଟିକେ ନା।
ହଁ।
ଏଠି ପୁରା ଗହଳି ହେଇଲାଣି ପୁରା। ସବୁ ଟିକେ ଟିକେ ମମି କହିଲେ, ସବୁ ଟିକେ ଟିକେ କରିଦେ।
କ'ଣଟା କି? ହଁ, ଟିକେ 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 ଟିକେ। ହଁ, ବାସ୍, ସେତିକି ସେତିକି ସେତିକି।
ବେଶୀ ଆଇଟମ୍ ହେଲେ ଆଉ ଟିକେ ବାସ୍।
ବେଶୀ ବେଶୀ ଦେ ନା, ଖାଇପାରିବେନି, ବେକାର ଚ୍ୟାଲେଞ୍ଜ ହାରିଯିବା କଥା। ଯୋଉ ଦେଖି ଦେଉଥା।
କେତେ ଚିଙ୍ଗୁଡ଼ି ଏଟା?
ଦୁବ ଦୁବ ଖାଇଦେବାର ଅଛି ନା। କିଏ ପାଇକି ଜିତିବ ଦେଖିବା। ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ କଣ ରଖିବ ମମି?
ପ୍ରାଇସ୍ ନାଇଁ, ପନିଶମେଣ୍ଟ।
ହଁ, ପନିଶମେଣ୍ଟ। ହଁ, ପନିଶମେଣ୍ଟ।
ଓକେ।
ମୁଁ ବରଫ ଏଇନା ରଖିଦେଇଛି ମମି, ଦବା ଦେଇପାରିବ ତମେ, ହେଲା ନା?
ବରଫ ବୋଇଲେ ବରଫ କ'ଣ?
ଖାଇବ ବରଫ?
ଓହୋ।
ପିଆଜଟା ବାହାରିନି। ପାପା ଟିକେ ପିଆଜ ଅଛି ନା ସାଙ୍ଗମାନେ, ପିଆଜ ପାପା ଟିକେ ବେଶୀ ଟିକେ ଦଉଛି।
ଓକେ।
ଆଉ ସେଠି ବେଶୀ ଦେଇଦେଲେ ବଜାର କହିଲେ ବୁଝୁନୁ।
ଚିକେନ ମୁଁ କେମିତି ବାଡ଼ିବ? ଚିକେନ ବାଡ଼ିଆ ରହୁନି।
ସେ ବାଡ଼େ ମ ବାଡ଼ିଆର ଆଇବ ବାପା।
ଆଜି ପଖାଳ ଦିବସ ହେଇଛି।
ପଖାଳ ଦିବସରେ ଡାଲି କ'ଣ ହଉଛି? ନମସ୍କାର ସାଙ୍ଗମାନେ।
ଡାଲି ସାଙ୍ଗମାନେ, ତୋର ମନେ ନାହିଁ କି? ସାଙ୍ଗମାନେ କହିଥିଲୁ।
ହଁ, ଗାଜର ପକେଇ କର।
ଗାଜର ପକେଇ ଡାଲି। ତୁ ପଖାଳ ଖାଇବୁ କି ଏବେ?
ହଁ, ଦେଲେ ଖାଇବି।
ମୁଁ ତୁ ଖାଇବୁ ନହେଲେ ଶୁଖିଲା ରଖିଛି।
ଦେଲେ ଖାଇବି।
ତୁ କହିଥିଲୁ ଗାଜର ପକେଇ ଡାଲି କରିବୁ, ଆଉ ଥରେ ଡାଲି କଲି ଆଉ ଥରେ।
ମଧ୍ୟ।
ଯା, ପାଲଟି ପକା ଯା। ସିଏ ବି ଟିକେ ଫ୍ରେଶ୍ ହବ, ଧୁଆ ଧୁଇ ହବ, ହେଲା ପରେ ଖାଇବ।
ହଉ।
ଝିଅ, କାଲି ଭାଇ କହିଲା ମୋ ପାଇଁ ଗାଜର ପକେଇ ଡାଲି କରିବ, ତୁ ଶୁଣୁଛୁ ନା? ଶୁଣୁଛୁ ନା? ଏବେ କହୁଛି କ'ଣ ପଖାଳ ଦିବସରେ ଡାଲି କରୁଛ? କ'ଣ କହିବ ତାକୁ କହ। ଆଉ ଇଆଡ଼େ ତନ୍ଦରା ହଉଛି, ମୁଁ ଆଉ କେମିତି ବାଢ଼ି? ଇଏ ଆଇଲାଣି।
କୁହନା। ଦିଆ ଚକୁଡ଼ା କରି ଉଠେଇଦେଲା ମତେ।
ତୁ କୁଆଡ଼େ ଆଇଲୁ? ଚାଲ।
ଶୋଇଥିଲା ଏପର୍ଯ୍ୟନ୍ତ। ଆଉ ମୁଁ ଖାଇ ପାରିଲିନି। ଆଉ ମାଛ ଅଧା, ମୁନିକା ଦିଟା, ଆଉ ଗଲାନି ମୋର ପେଟକୁ। ତାପରେ ଚିଙ୍ଗୁଡ଼ି ଏତେ ରାଗ ଯେ କହିବା କଥା ନାହିଁ।
ହଁ।
କେତେଟା ଆଇଟମ୍ କରୁଛ ବା?
ହେଲା, ଚିଙ୍ଗୁଡ଼ି, ଚିକେନ କଷା, ଆଳୁ ଆଉ ଆଳୁ ଭଜା ହେଲା।
ଆମକୁ କ'ଣ, ଆମକୁ ତ ଖାଇବାକୁ ମତଲବ।
ଦି ଜଣ ଯା, ଦି ଭାଇ ଯାକ ଉଠିକି ମତେ ଉଠେଇଦେଲେ ଏଗା ଟିକେ।
ମାଛ ଭଜା।
ଆମ ଟାଇମ୍ ଦେଇଦିଅ। ଓ।
ଏଟା ଚୁନା ମାଛ ଭଜା।
ମାରିଦିଅ ଆଉ ଥାଉ ଥାଉ।
ଇଏ ଦେଖୁନ।
ଚୁନା ମାଛ ୱାନ୍ ଟାଇପ୍ ଅଫ୍ ଫେଭରେଟ୍ ଲାଗେ। ହଁ, ମୁନିକା ଭଜା ମୋତେ କାହିଁ ଦେଇଛ?
ସେଇଟା ଦିଟା ଅଛି।
ଖା, ଖା, ଦିଟା ଖା।
ଆଉ ଦଉନି ଭଜା ଭଜି।
ହଁ, ଆଉ କିଛି ଦିଅନି ମୋତେ।
ଆଳୁ ଭଜା ଖାଉନୁ? ବାଇଗଣ ଭଜା ଖାଉନୁ?
ପ୍ଲେଟ୍ରେ ହଁ, ସେଟା ଦିଅ, ବାଇଗଣ ଭଜା ଦିଅ।
ଗୋଟେ ଗୋଟେ ଦେଇଦି।
ଦିଅ ନା।
ବର୍ଷା ହେଇଗଲ ମା।
ସେଇଟା ଆଗା ପରା।
ବାଇଗଣ ଭଜା ଏକା ଦିଅ ମୁଁ କହୁଛି।
ଆଉ ବାଇଗଣ ଗୋଟେ, ଆଳୁ ଗୋଟେ, ଟେଷ୍ଟ ନାହିଁ। ମୁନିକା ସେଠି ଅଛି ପୁରା, କୁଆଡ଼େ ଅଛି?
ହଉ।
ମୁନିକା ସେଇଠି ଅଛି ପରା, ସେଇଟା ଆଗା, ଆଉ କଣ?
ଟେଷ୍ଟ ନେଇ ମାରିଦଉନୁ ମୋର ଆହୁରି। ଆରେ।
କହିଲୁ, जैसा भाई बोलेगा वैसा हम करेगा।
ଏଇଟା
ଇଏ ହଉଛି ପଖାଳର
ବଡ଼ି ଚୁରା।
ବଡ଼ି ଚୁରା। ମୁଁ ପଖାଳ ଖାଉଛି।
ତୁ କାହିଁ ଖାଉନି? ଫେରା ଭୁଲ। ପଖାଳ ଦିବସରେ ଡାଲି ଭାତ ଖାଉଛୁ। ଆଜି ଲୋକମାନଙ୍କର ପେଟ ଥଣ୍ଡା ହବ, ବୁଝିଲୁ?
ହୁଁ, ଓ କି ରାଗ ବା ଏଇଟା।
ରାଗ ନା?
ବାପାର ମୋର ଖାଇଲୁନୁ ମାନେ ସବୁ
ଓ, ଏଇଟା ମାମା, ଏଇଟା ସେ ଚିଙ୍ଗୁଡି। ବାପା, କି ରାଗ ମୋର।
ରାଗ ହେଇନି।
ରାଗ ହେଇଛି।
ରାଗ ହେଇଛି।
ରାଗ ହେଇଛି ତମକୁ ଚିଙ୍ଗୁଡି ରାଗ ଲାଗିବନି।
ଚିଙ୍ଗୁଡ଼ି।
Because
ଚିଙ୍ଗୁଡ଼ି ରାଗ ହେଇନି ବା। ଏଇ ସେରୁ ଏପଟା।
ହେଲୋ।
ବଡି ଚୁରା ରାଗ ପୁରା ଜବରଦସ୍ତ ରାଗ। କଣଟା ରାଗଲା?
ବଢ଼ିଆ ଲାଗିଲା।
ବୋଲେ ବଡି ଚୁରାଟା କ'ଣ ଅଳ୍ପ ଆଇଟମ୍ ଏ ସବୁ ଯାକ ବଡି ଚୁରା ଆଉ ଆମେ ଖାଇପାରିଲୁନି ବାପାର।
ଆଜି ବାପା ଜିତିଛନ୍ତି ଭାଇ, ହେଲା ପନିଶମେଣ୍ଟ ଦେବା ହବ ମାମାକୁ।
ବାପା ଜିତିଛନ୍ତି ରେ, କ'ଣ ପନିଶମେଣ୍ଟ ଦେବେ ମତେ?
ମୁଁ ଜାଣିନି, ପାପା ଦେଇଦେବେ।
ନା, ବାପା କହିଲେ ପୁଅ ଆସୁ, ସବୁ ମିଶିକି ବସିବା, ପନିଶମେଣ୍ଟ ଦେବା ହେଲେ।
ମୁଁ କିଛି ଦେବିନି।
ମମି କହିଲେ ଗୁଞ୍ଜି କାଢିଗଲି, ମୁଁ କହିଲି ଗୁଞ୍ଜା କାଢା କୁଡି ନାହିଁ।
ଗୁଞ୍ଜା।
ହଉ, ଗୁଞ୍ଜି 25ଟା ମୁଁ କହିଥିଲି।
ନାଇଁ, ନାଇଁ।
20ଟା କହିଥିଲି, କାଟିଦେଇନି।
ନାଇଁ, ଗଞ୍ଜି କାଢା କୁଡି ନାହିଁ, ଗୁଞ୍ଜି କାଢି ହବନି।
ବା?
ମୁଁ ତ ହିନ୍ଦୀରେ ବି କାଢୁଛି ଡେଲି ଗୁଞ୍ଜି।
Do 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 do.
ହଉ ଗାଇସ୍, ଖାଇବା ଆମେ ଏବେ ଆଉ ଚାଲୁ।
Do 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 do.